ସଂକ୍ରମିତଙ୍କ ସଂଖ୍ୟା 6000 ଟପିଲା। 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 547 ବୃଦ୍ଧି ପାଇ 6412ରେ ପହଞ୍ଚିଲା। ମୃତକଙ୍କ ସଂଖ୍ୟା 30 ଜଣ ବୃଦ୍ଧି ପାଇ 199 ଜଣ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48କୁ ବୃଦ୍ଧି। ଗୁରୁବାର ଗୋଟିଏ ଦିନରେ 6 ପଜିଟିଭ୍ ଚିହ୍ନଟ। ଦିନରେ 2, ବିଳମ୍ବିତ ରାତିରେ 4 ଜଣଙ୍କର ପଜିଟିଭ୍ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଓଡ଼ିଶାରେ ତ୍ୱରାନ୍ୱିତ ହେବ କୋଭିଡ-19 ନମୁନା ପରୀକ୍ଷା। ସ୍ୱତନ୍ତ୍ର ବିମାନରେ ଆସିଲା 4000 କରୋନା ଟେଷ୍ଟ କିଟ୍। ସେପଟେ ଗଜପତିରେ ସ୍ଥାପନ ହେଲା ନୂଆ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ରାଜ୍ୟରେ ଏଯାଏଁ ଉପଲବ୍ଧ 1597 ସ୍ୱତନ୍ତ୍ର କୋଭିଡ ବେଡ୍। ବିନା ମାସ୍କରେ ଆସିଲେ ଗାଡ଼ି ଚାଳକଙ୍କୁ ମିଳିବନି ପେଟ୍ରୋଲ। ତେଲ ନେବା ବେଳେ ମାସ୍କ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ପେଟ୍ରୋଲ ଡିଲର ସଂଘ। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ସଂଘର ପଦକ୍ଷେପ। କରୋନା ମୁକାବିଲା ପାଇଁ ଦେଶର ଉଦ୍ୟମକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି। ବେନେଟ୍ ୟୁନିଭର୍ସିଟି କନଫରେନ୍ସରେ ହର୍ଷବର୍ଦ୍ଧନ କହିଲେ, କରୋନା ଯୋଗୁଁ ଭାରତରେ ଆସିବ ନାହିଁ ଖରାପ ସ୍ଥିତି। ସେପଟେ ଗୋଟିଏ ଦିନରେ ଚିହ୍ନଟ ହେଲେ 700ରୁ ଅଧିକ ନୂଆ ରୋଗୀ। କରୋନା ମୁକାବିଲା ନେଇ ସାରା ଦେଶରେ ନବୀନଙ୍କ ପ୍ରଶଂସା। ତାମିଲ ପତ୍ରିକାର ପ୍ରଚ୍ଛଦରେ ଶୋଭା ପାଇଲା ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଲେଖିଲା, ବିଶ୍ୱ ପାଇଁ ନବୀନ ମାର୍ଗ ପ୍ରଦର୍ଶକ। ଫସି ରହିଥିବା ପୁଅକୁ ଘରକୁ ଫେରାଇ ଆଣିବା ପାଇଁ 1400 କିଲୋମିଟର ସ୍କୁଟି ଚଲାଇଲେ ମା। ପହଞ୍ଚିବା ପରେ କହିଲେ, ବାଧା ସତ୍ତ୍ୱେ ନଥିଲା କଷ୍ଟଦାୟକ। ପୋଲିସକୁ ବୁଝାଇବାରେ ହୋଇଥିଲେ ସକ୍ଷମ। ହାଇଦ୍ରାବାଦରେ କୋଚିଂ ନେଉଥିଲେ ତାଙ୍କ ପୁଅ।